ଲତା ମଙ୍ଗେଶକର ଆଉ 2 ଜଣ କଳାକାର ଆସୁଛନ୍ତି। ଅନୁରାଧା ପୌଡ଼ୱାଲ ଆମ ଭଜନର ମେମ୍ବର, ସେ ବି ଆସୁଛନ୍ତି। ତା ବାଦେ ରାଜ୍ୟରୁ 42 ଜଣ ଭଜନ ଗାୟକ ଗାୟିକା ଆସୁଛନ୍ତି। ଆମର 15 ତାରିଖ 7ଟାଠୁ ଭଜନ ଆରମ୍ଭ ହେବ। ତା ପରଦିନ ସକାଳ ହରିହର ଭେଟ ହୁଏ 7ଟା ବେଳେ, 7ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ହେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ହାରାହାରି 10-12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଭଜନ ପାଇଁ ବମ୍ବେ କଳାକାରଙ୍କ ପିଛା ଖର୍ଚ୍ଚ କରୁଛୁ। ଆପଣମାନେ ବିପୁଳ ସଂଖ୍ୟାରେ ଆସିବେ, ଭଜନ ଶୁଣିବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଶୁଣିବେ, ଆମ ସାଥେ ପ୍ରସାଦ ଭୋଗ ଖାଇବେ, ଯିବେ ବୋଲି ଆପଣମାନଙ୍କୁ ଏ ମିଡ଼ିଆ ଭାଇମାନଙ୍କ ଜରିଆରେ ନିବେଦନ କରୁଛି।
ଦୀପ ଉଠିବା ଟାଇମ୍ କ'ଣ କିଛି?
9:30, ମ୍ୟାକ୍ସିମମ୍ 10। କାରଣ ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ବାରିକ ନିଯୋଗ, ଆମର କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ଆମେ ବସି ସମସ୍ତେ ଆଲୋଚନା କରି ଆମ ଶିବରାତ୍ରି, ଆମ ଲିଙ୍ଗରାଜଙ୍କର ଶିବରାତ୍ରି ଯେମିତି ଟାଇମିଲି ହେବ, ସବୁ ନୀତି ପହଡ଼ ଖୋଲିବ 5ଟା ରାତିରୁ ନୀତି ସବୁ ହେବ, ସମସ୍ତେ ବସି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ମୁଁ ଆଶା କରୁଛି ସବୁ ସେବାୟତ ଭାଇମାନେ, ଭଲେଣ୍ଟିୟର୍ସ ସମସ୍ତେ ଆମେ ମିଳିମିଶି ଆମ ଯାତ୍ରା, ଲିଙ୍ଗରାଜଙ୍କର ଯାତ୍ରା ଯାହାକୁ କୁହାଯାଏ ଶିବରାତ୍ରି ଯାତ୍ରା, ଠିକ୍ ସମୟରେ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ସୁରେଇ, 40ରୁ ଅଧିକ ମୁକିମ ସମର୍ଥନ କଂଗ୍ରେସରୁ ଇସ୍ତଫା ଦେଲେ, କେତେ ପ୍ରଭାବ ପଡ଼ିବ କଂଗ୍ରେସର?
ସେଗୁଡ଼ା ପିମ୍ପୁଡ଼ି ଜନ୍ଦା ଏଗୁଡ଼ାକ ବିଷୟରେ ମୁଁ ଟିପ୍ପଣୀ ଦେଇପାରିବିନି। ବିରାଟ ହିମାଳୟ କଂଗ୍ରେସ, ଯାହାର ନେତୃତ୍ୱ ହୁଅନ୍ତି ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର, ଭକ୍ତ ଦାସ, ରାଜ୍ୟର ଚାରିଆଡ଼େ ଆମର ଏ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗେ ରଖି, ମ୍ୟୁନିସିପାଲିଟି ଇଲେକ୍ସନକୁ ଆଖି ଆଗେ ରଖି ଗଳି ଗଳି, କନ୍ଦି କନ୍ଦି, ୱାର୍ଡ଼, ପଞ୍ଚାୟତ ଚାରିଆଡ଼େ କର୍ମୀମାନେ ଲୋକ ସମ୍ପର୍କ ରଖୁଛନ୍ତି। ଏଇନା ମୋ ଦେହଟା ଖରାପ, ତା ସତ୍ତ୍ୱେ ମଧ୍ୟ ମୋ ହଳଦିଆ ପଞ୍ଚାୟତ ଯାଉଛି, ସେଠି ଗୋଟେ କର୍ମୀ ସମ୍ମିଳନୀ ଅଛି। ତେଣୁ କଂଗ୍ରେସ କାହାକୁ ଅପେକ୍ଷା ନ କରି, କିଏ କୁଆଡ଼େ ଯାଉ ନ ଯାଉ ଖାତିର ନାହିଁ। ଆମ କଂଗ୍ରେସ, ଯୁବ କଂଗ୍ରେସ, ଆମ ଛାତ୍ର କଂଗ୍ରେସ, ଆମ ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell, ସେବା ଦଳ, ଆମେ ସମସ୍ତେ ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସଂଗଠନକୁ ସୁଦୃଢ଼ କରି ଚାଲିଛୁ। କମିଂ ଯେଉଁ ଇଲେକ୍ସନ୍ ଆସିବ, ପଞ୍ଚାୟତ ଆସିଲେ ରେଡ଼ି, ମ୍ୟୁନିସିପାଲିଟି ଆସିଲେ ରେଡ଼ି, MLA ଆସିଲେ ରେଡ଼ି, ଜିଲ୍ଲା ପରିଷଦ ଆସିଲେ ରେଡ଼ି, MP ଆସିଲେ ରେଡ଼ି।
ଯେ ଆପଣ ତ କହୁଥିଲେ 2024ରେ କଂଗ୍ରେସ ଆସିବ ବୋଲି, କାହିଁ ଆସିଲାନି?
ଆସିବ, 29ରେ ଆସିବ, ଖୁସିରେ ଆସିବ। ଏ ଅପାରଗ ପାଇଁ, ନରେନ୍ଦ୍ର ମୋଦି ପାଇଁ ଆମେ ଜିତିବୁ। ଗୋଟେ ଅପାରଗ ସରକାର, ଟ୍ରମ୍ପ ସାଥିରେ ହାତ ମିଳାଇ ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ସିଜ୍ ଫାୟାର କରି ଭାରତକୁ ଯେଉଁ ଅପମାନିତ କରିଛି, ତାହାରି ଜବାବ ଭାରତର ଜନସାଧାରଣ ଦେବେ। ସମୟକୁ ଅପେକ୍ଷା କର।
ଆଉ ଓଡ଼ିଶାରେ କ'ଣ ଡବଲ ଇଞ୍ଜିନ୍ ବନ୍ଦ ହେଇଯିବ?
ଏକଦମ ବନ୍ଦ। କିଛି 2 ବର୍ଷ ହେଇଗଲା ମୋହନ ମାଝୀ ସରକାର, କିଛି ଅଛି? କିଛି ଗୋଟେ ଆଖି ଦୃଶ୍ୟ କାମ ହେଲାନି ଏ ରାଜ୍ୟର। ଏ ଗୋଟେ ଦେଇଛି ସୁଭଦ୍ରା ଯୋଜନା, 30ଟା ଟଙ୍କା ଯୋଡ଼େ କପ୍ ଚା, କି ଯୋଜନା ହେବ ସେଥିରେ? କି ଓଡ଼ିଶାର ବିକାଶ ହେବ?